ପରିବର୍ତ୍ତନ ତ ହୁଏ। କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ 130 ବର୍ଷ ହେଲା ଏ ଦଳର କାର୍ଯ୍ୟକ୍ରମ ଚାଲିଛି। କ୍ଷମତାକୁ ଆସୁଛି, କେତେବେଳେ କ୍ଷମତାକୁ ଆସିପାରୁନି। ତେଣୁ ଏଠି ଯେତେବେଳେ ପିସିସି ସଭାପତି ଇସ୍ତଫା ଦେଲା ପରେ, ପିସି ସଭାପତିଙ୍କ ଇସ୍ତଫା ପରେ ଯେତେବେଳେ ପିସି ସଭାପତିଙ୍କୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ଏବଂ ତାଙ୍କ ସହିତ ଦୁଇ ଜଣ କାର୍ଯ୍ୟକାରୀ ସଭାପତି ରଖିଲେ, ତୁରନ୍ତ ତା ପରେ ପରେ ପୁରାପୁରି ଯେହେତୁ ଆମେ ହାରିଛୁ ସମସ୍ତେ ଏବଂ ବୁରି ତରଫ ସେ ଆମେ ସବୁ ହାରିଛୁ, ମାନେ ଏମିତି ହାରିଛୁ ଯାହାକୁ ସକ୍ରିୟ କରିକି ସଂଗଠନଟାକୁ ତିଆରି କରିବା କଥା। ମୁଁ ଦୁଇଥର ପିସି ସଭାପତି ଅଛି ଏବଂ ମୋ ଟିମ୍ ତିଆରି କରିଛି। ମୋତେ ଟିମ୍ ତିଆରି କରିବା ପାଇଁ ମାସେରୁ 2 ମାସ ସମୟ ଲାଗିଛି ଏବଂ ଏମାନଙ୍କର ନିର୍ବାଚନ ସରିବା ଏବଂ ତା ପରବର୍ତ୍ତୀ ସମୟରେ ନିରଞ୍ଜନ ବାବୁ ଇସ୍ତଫା ଦେବା ଏବଂ ଇସ୍ତଫା ଦେଇସାରିଲା ପରେ ପୁଣି ନୂଆ ଟିମ୍ କରିବା, ଏ ବ୍ୟବସ୍ଥା ବର୍ଷକରୁ ଅଧିକ ହୋଇଗଲାଣି। ଏବଂ ଯେତେବେଳେ ଟିମ୍ ତାଙ୍କର ଏପର୍ଯ୍ୟନ୍ତ କ୍ଲିଅର ହେଇନି ଏବଂ ନୂଆ ଟିମ୍ ଆସିନାହାନ୍ତି, ସ୍ୱାଭାବିକ ଯେକୌଣସି ଲୋକ ଭାବିବ ଯେ କାହିଁକି ଡେରି ହେଉଛି, ଡେରି ହେବାର କାରଣ କ'ଣ। ଏବଂ ଯଦି ହାର୍ଦ୍ଦିକ ପଟେଲ ଗତକାଲି ତାଙ୍କର ଘୋଷଣା ହେଲା, ସିଏ ହେଲେ କାର୍ଯ୍ୟକାରୀ ସଭାପତି ହେଲେ ଗୁଜୁରାଟରେ, ଏବଂ ଓଡ଼ିଶାରେ କାହିଁକି ହେଉନି, ଏସବୁ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ଦେଖାଦେଉଛି। ସେ ପ୍ରଶ୍ନବାଚୀକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଜଣେ ଭାବିବ ଯେ କିଛି ଗୋଟେ ଅସୁବିଧା ଅଛି, ଯେଉଁ ଅସୁବିଧା ପାଇଁ ବିଳମ୍ବ ହେଉଛି, ହେଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ପିସିସିର ନୂଆ ଟିମ୍ ଘୋଷଣା ହେଇପାରୁନି। କଂଗ୍ରେସ ଦଳରେ ନେତା ମିଳୁନାହାନ୍ତି ଯଦି କଥା ଆପଣ କହିବେ, ମୁଁ ନିଶ୍ଚିତ ଭାବରେ ହସିବି। ମୋର କହିବା କଥା ହେଉଛି, ଏଠି ତିନୋଟି ଦଳ ଆଗରେ ଅଛି, ସକ୍ରିୟ ଭାବରେ କାମ କରୁଛି। ଗୋଟିଏ ହେଉଛି ବିଜୁ ଜନତା ଦଳ, ସିଏ ଆଜୀବନ ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ସେଠିରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ତାଙ୍କ ଇଙ୍ଗିତରେ ସେଠି ସଭାପତି ହେଉଛି। ତ କଂଗ୍ରେସ ଗୋଟେ ଦଳ, ଏକ ଗଣତାନ୍ତ୍ରିକ ଦଳ, ଯେଉଁ ଦଳରେ ବିଭିନ୍ନ ସମୟରେ ଯେକୌଣସି ବର୍ଗର, ଯୁବବର୍ଗର ହେଉ ବା ବରିଷ୍ଠ ନେତୃତ୍ୱ ହେଉ, ଯାହାକୁ ହେଲେ ଯେତେବେଳେ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ମୋ ନାଁ ମୁଁ ଆଜ୍ଞା ପୁରାପୁରି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ପାଖରେ କୃତଜ୍ଞ ଯେ ମୁଁ ଗୋଟେ ସାଧାରଣ ପରିବାର ଲୋକ, ମୁଁ ରାଜନୀତିକି ଆସିଲି, ନିର୍ବାଚନ ଲଢ଼ିଲି, MLA ହେଲି, ମନ୍ତ୍ରୀ ହେଲି, କିନ୍ତୁ ମୁଁ ଜାଣିନାହିଁ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ 2004 ମସିହାରେ ସଭାପତି କଲେ, ପାଖାପାଖି 5 ବର୍ଷ ରହିଲି। ଏବଂ 2013ରେ ଯେତେବେଳେ କ୍ରୁସିଆଲ ସମୟ, ଯେତେବେଳେ ନିରଞ୍ଜନଙ୍କ ବଦଳରେ କାହାକୁ ସଭାପତି କରିବା ପାଇଁ ଚିନ୍ତା କରାଗଲା, ସେତେବେଳେ ରାହୁଲ ଗାନ୍ଧୀ ମୋତେ ମଧ୍ୟ ଆମ ଗୋଟେ 4 ଜଣ ଗୋଟେ ଟିମ୍ କରିକି ଡାକିଥିଲେ। ଜଣେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି ଲୁଲୁ ବାବୁ, ଆମେ ଆଉ 3 ଜଣ ଅଛୁ, ଭକ୍ତ ବାବୁ ଏବଂ ଶ୍ରୀକାନ୍ତ ବାବୁ, ମୁଁ। ଆମକୁ ଡାକି ବିଚାର ବିମର୍ଶ କଲେ। ମୁଁ ସେତେବେଳେ AIC secretary. ହଠାତ୍ ଫେରି ଆସିଲି। ମୁଁ ସେଇ ମନୋବୃତ୍ତିରେ ଫେରିଲି, ଯେହେତୁ ମୁଁ ଦାୟିତ୍ୱରେ ଅଛି, ମୋ ପୁଅ ଯୁବ କଂଗ୍ରେସର ରାଜ୍ୟ ସଭାପତି ଇଲେକ୍ଟେଡ଼ ହେଇଛି, ତେଣୁ ମୋର ଏଠି ହେବାର ଚାନ୍ସ ନାହିଁ। ମୋର ଓପିନିଅନ୍ ଦେବା ପାଇଁ ମୁଁ ଯାଇଥିଲି, ସାଙ୍ଗରେ ଦେଲୁ, ଏକାଠି ବସିକି ଦେଲୁ। ଫେରି ଆସିଲା ପରେ ପୁଣି ଘୋଷଣା ହେଲା ଯେ ମୁଁ ରାଜ୍ୟର ସଭାପତି କଂଗ୍ରେସ ଦଳର। ତେଣୁ ମୁଁ କୃତଜ୍ଞ କଂଗ୍ରେସ ଦଳ ପ୍ରତି, କୃତଜ୍ଞ ଗାନ୍ଧୀ ପରିବାର ପ୍ରତି। ମୁଁ ଆଉ ସେ ରେସ୍ରେ ନାହିଁ, ରେସ୍ରେ ରହିବାର ପ୍ରଶ୍ନ ଉଠୁନାହିଁ। ମୁଁ କେବଳ ଚିନ୍ତା କରୁଛି ଯେ ମୁଁ ଯେ କେବଳ ହାରିଯାଇ ତା ନୁହେଁ, ମୋ ଭଳି ବହୁତ ନେତା, ଇନକ୍ଲୁଡ଼ିଂ ପିସି ସଭାପତି ନିରଞ୍ଜନ ବାବୁ, ଆମେ ସମସ୍ତେ ହାରିଯାଇଛୁ। ଆମେ ଜିତିବା ପାଇଁ କ'ଣ ତରିକା ଅଛି, ସେ ତରିକା ହେଉଛି କଂଗ୍ରେସ କେମିତି ଫେରିବ, କଂଗ୍ରେସ କେମିତି ଆସିବ। ମୁଁ ବିଲକୁଲ ସଭାପତି ହେଇଛି, ମୁଁ ନିଜେ ଜାଣିନି। ତେଣୁ କିଏ ସଭାପତି ହେବ ସିଏ ନିଜେ ଅନୁଭବ କରୁଥିବେ ବା ନିଜେ କଂଗ୍ରେସ ଦଳର ଯିଏ ନେତୃତ୍ୱ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବିଚାର କରୁଥିବେ। ତେଣୁ ତାକୁ ମୋ ଚିନ୍ତାଧାରାରେ ଯେତେ ଶୀଘ୍ର ହେବ, ସଭାପତି ପିସିସି ପରିବର୍ତ୍ତନ ନୁହେଁ, ଯେତେ ଶୀଘ୍ର ହେବ ନିରଞ୍ଜନ ବାବୁଙ୍କୁ ତାଙ୍କ ପୁରା ଟିମ୍ ଦେଇକି ତାଙ୍କୁ କାମ କରାନ୍ତୁ, ନହେଲେ କ'ଣ ଯଦି ବିକଳ୍ପ ଚିନ୍ତା କରୁଛନ୍ତି ସେ କରନ୍ତୁ। ମୋର କହିବା କଥା ହେଉଛି ମୁଁ ସେ ଚିନ୍ତାରେ ନାହିଁ, ସେ ବ୍ୟବସ୍ଥାରେ ନାହିଁ। କଂଗ୍ରେସ କେମିତି ବଞ୍ଚିବ, କଂଗ୍ରେସ ଦଳ କେମିତି କ୍ଷମତାକୁ ଆସିବ ଏବଂ ଯେଉଁଭଳି ଭାବରେ ଏ କୋଭିଡ଼-19ରେ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କ ଦୁଃଖ ଶୁଣିବା ପାଇଁ ଆମେ ଯେତେ ପ୍ରକାର ଚିନ୍ତା କଲେ ବି ଆମେ ଠିକଣା ଭାବରେ ସେମାନେ ଯେଉଁଭଳି ଭାବରେ ୟା ଭିତରେ ବି ମଧ୍ୟ ରାଜନୀତି ବିଚାର, ରାଜନୀତି ଚିନ୍ତା କରୁଛନ୍ତି, ଆମେ ଠିକ୍ ସେଇଭଳି ଭାବରେ ତାଙ୍କୁ କାଉଣ୍ଟର କରିବା ଦୂରର କଥା, କୋଭିଡ଼-19ର ଯେଉଁ ଗରିବ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭୋଗିଲେ, ପ୍ରବାସୀମାନେ ଯେଉଁ ଦୁର୍ଦ୍ଦଶା ଭୋଗିଲେ, ଆମେ ଠିକଣା ବାଟରେ ତାଙ୍କ ପାଖରେ ପହଞ୍ଚି ପାରିନୁ। ତେଣୁ ଆମେ କିଭଳି ଭାବରେ ଲୋକଙ୍କର ପ୍ରିୟ ହେବୁ, ନିର୍ବାଚନ ଲଢ଼ିବୁ, ଜିତିବୁ, ଲାଗୁ ଲାଗୁ ପାଖାପାଖି ଦେଢ଼ ବର୍ଷ ହେଇଗଲା, ଆଉ ବହୁତ କମ୍ ଦିନ ପାଖରେ ଅଛି। ସେଥିପାଇଁ ଆମେ ଚିନ୍ତା କରିବୁ ପିସିସି ରେସ୍, ପିସିସିରେ କିଏ ସଭାପତି ହେବ ୟାକୁ ଚିନ୍ତା କରିବା କଥା, କାରଣ ଯିଏ ସଭାପତି ଅଛନ୍ତି ସେ ବି ଜଣେ ଯୋଗ୍ୟ ଲୋକ ଏବଂ ତାଙ୍କୁ ଟିମ୍ ଦେଇକି ଯଦି କରାଯିବ, ଠିକ୍ ଠିକଣା ବାଟରେ କରାଯିବ, ସିଏ ବି ଡ୍ରାଇଭ୍ କରି ନେଇପାରିବେ। ମୋତେ ପରାମର୍ଶ ବିଲକୁଲ ଚାହିଁନାହାନ୍ତି।
କେମିତି ନେତା ହୁଅନ୍ତୁ ସାର୍?
ମୋତେ ପରାମର୍ଶ ମାଗିନାହାନ୍ତି, ମାଗିବାର ବର୍ତ୍ତମାନ ନାହିଁ, କାରଣ ଏଆଇସିସିର ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ସୋର୍ସେସ୍ ଏଭଳି ଭାବରେ ଥିଲା। ମୁଁ ଗୋଟିଏ ସାଧାରଣ ଲୋକ, ଜଣେ ପୂର୍ବତନ ବିଧାୟକ ସେତେବେଳେ ଥିଲି 2004 ମସିହାରେ, ମୋତେ ହଠାତ୍ କି ମୋ ନାଁ ଘୋଷଣା ହେଲା। ତେଣୁ ତାଙ୍କ ସୋର୍ସେସ୍ ଅଛି, ସେ କରିବେ, ପଚରା ପଚରି ଆବଶ୍ୟକତା ନାହିଁ। ଯୁବ ଚେହେରା, ବରିଷ୍ଠ ଚେହେରା, ବରିଷ୍ଠ ଯୁବକ ଦୌଡ଼ି ପାରିବେ, କିନ୍ତୁ ବରିଷ୍ଠ ଲୋକମାନେ ତାଙ୍କ ବୁଦ୍ଧିମତ୍ତା ପ୍ରୟୋଗ କରିକି ସେ କଂଗ୍ରେସ ଦଳକୁ ଆହୁରି ମଜବୁତ କରିକି ଆଗକୁ ନେଇପାରିବେ। ତେଣୁ ଯୁବକ ବୃଦ୍ଧ ଏକୁ ବିଚାର କରାଯାଏ ନାହିଁ। ଯେତେବେଳେ କରାଯାଏ, ଦକ୍ଷତାକୁ ବିଚାର କରିବା ପାଇଁ କିଏ କରିପାରିବେ।